ପିଇ ମାତାଲ ଅବସ୍ଥାରେ ଥିବା ରାଜସ୍ୱ ନିରୀକ୍ଷକ ଚାକିରିରୁ ନିଲମ୍ବିତ। ପୁରୀ ଜିଲ୍ଲା ଗୋପ ତହସିଲ ଅଧୀନସ୍ଥ ବଉଲାଙ୍ଗ ପଞ୍ଚାୟତ ଅନ୍ତର୍ଗତ ବଉଲାଙ୍ଗ ରାଜସ୍ୱ ନିରୀକ୍ଷକ ଭାବେ କାର୍ଯ୍ୟରତ ମାର୍ଶାଲ ପ୍ରଧାନଙ୍କୁ ନିଲମ୍ବନ କରିଛନ୍ତି ପୁରୀ ଜିଲ୍ଲାପାଳ। ଆର୍ଆଇ ନିଜର ଡ୍ୟୁଟି ସମୟରେ ମାତାଲ ଅବସ୍ଥାରେ ଥିବା ଭିଡିଓ ଭାଇରାଲ ହୋଇଥିଲା। ଇଏ ସେଦିନର ଭିଡିଓ ଆପଣ ଦେଖୁଛନ୍ତି। ମାର୍ଶାଲ ପ୍ରଧାନ ଯିଏ ଆର୍ଆଇ ବା ରାଜସ୍ୱ ନିରୀକ୍ଷକ ହିସାବରେ ଯେତେବେଳେ ଗାଁକୁ ଯାଇଥିଲେ ଏବଂ ସେଠାରେ ମଦ ପିଇ ମାତାଲ ହୋଇ ଲୋକଙ୍କ ସହିତ ଦୁର୍ବ୍ୟବହାର କରିଥିବା ଖବର ମଧ୍ୟ ସାମ୍ନାକୁ ଆସିଥିଲା, ଭିଡିଓ ଭାଇରାଲ ହୋଇଥିଲା।
ନିଶା ଦ୍ରବ୍ୟର ଇନଫ୍ଲୁଏନ୍ସରେ ଥିବାର ପ୍ରାଇମା ଫେସି ଜଣାପଡ଼ୁଛି। ତତ୍ସହିତ ସେ ନିଜ କାର୍ଯ୍ୟରତ ଥିବା ସ୍ଥାନରେ ସେ ଉପସ୍ଥିତ ନଥିଲେ ଏବଂ ଡ୍ୟୁଟି ଆୱାର୍ସରେ ସେ ଇଣ୍ଟକ୍ସିକେଟେଡ୍ ଆମେ ତାଙ୍କୁ ପ୍ରାଇମା ଫେସି ପାଇଲୁ। ତତ୍ସହିତ ଡେଫିନେଟଲି ଡେରିଲିକ୍ସନ୍ ଅଫ୍ ଡ୍ୟୁଟି ମଧ୍ୟ ଅଛି। ତ ତାଙ୍କୁ ପ୍ରାଇମା ଫେସି ଯେଉଁ ରିପୋର୍ଟଟି ଆସିଛି ସବ୍ କଲେକ୍ଟରଙ୍କଠୁ, ତ ତା ବେସିସ୍ରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ତାଙ୍କ କନସର୍ନ ଅଥରିଟିକୁ କୁହାଯାଇଛି ତାଙ୍କ ବିରୁଦ୍ଧରେ ଡ୍ରାଫ୍ଟ ଚାର୍ଜ ଫ୍ରେମ୍ କରିକି ଆମର ତାଙ୍କ ବିରୁଦ୍ଧରେ ଡିସିପ୍ଲିନାରୀ ଆକ୍ସନ୍ ଷ୍ଟାର୍ଟ କରିବେ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସଞ୍ଜୟ ପତି, ଆମ କୋଣାର୍କ ପ୍ରତିନିଧି, ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଶେଷରେ ଆର୍ଆଇ ସସ୍ପେଣ୍ଡ ହୋଇଛନ୍ତି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ସସ୍ପେଣ୍ଡ କରାଯାଇଛି।
ନିଶ୍ଚିତ ଭାବେ ବିବର୍ତ୍ତନ ଗୋଟେ ଯେମିତି କୁହାଯାଇପାରେ, ଜଣେ ସରକାରୀ କର୍ମଚାରୀ ସେ କେତେ ତାର ଦାୟିତ୍ୱବୋଧତା ରହିବା ଦରକାର, ସେ ମଧ୍ୟ ସେ ସମ୍ପର୍କରେ ଅଜ୍ଞ ଥିଲେ। କାରଣ ଏ ବାରମ୍ବାର ଏଭଳି ସେମାନେ ସେ ମାତାଲ ଅବସ୍ଥାରେ ଆସୁଥିଲେ, ଅଫିସ କାର୍ଯ୍ୟାଳୟକୁ ଆସୁଥିଲେ ଏବଂ ସାଧାରଣ ଲୋକମାନଙ୍କ ସହିତ ମାତାଲ ଅବସ୍ଥାରେ ମଧ୍ୟ ବ୍ୟବହାର କରୁଥିଲେ ଏବଂ ସ୍ଥାନୀୟ ଲୋକ ଅତିଷ୍ଠ ହୋଇ ତାର ଭିଡିଓ ଉତ୍ତୋଳନ କରିଥିଲେ ଏବଂ ଯୋଉ ଭିଡିଓଟି ସୋସିଆଲ ମିଡିଆରେ ସହିତ ବିଭିନ୍ନ ଗଣମାଧ୍ୟମ ଏବଂ ବିଶେଷ କରି ଆମ ଓଟିଭିରେ ମଧ୍ୟ ତା ପ୍ରକାଶିତ ହୋଇଥିଲା, ଯାହାର ପ୍ରଭାବ ଏବେ ପଡିଛି। କାରଣ ଜଣେ ସରକାରୀ ଅଫିସର ଯେହେତୁ ଚାଷୀମାନଙ୍କର କ୍ଷୟକ୍ଷତି କ୍ଷତିପୂରଣ ଏବେ ସର୍ଭେ ଚାଲିଛି ଏବଂ ଚାଷୀମାନଙ୍କର ଭିଡ ସେମାନଙ୍କର ସବୁବେଳେ ଆର୍ଆଇ ଅଫିସରେ ଦୈନନ୍ଦିନର ଲୋକମାନଙ୍କର ସାଧାରଣ ଲୋକମାନଙ୍କର କାର୍ଯ୍ୟ ମଧ୍ୟ ଆର୍ଆଇ ଅଫିସରେ ଥାଏ। ତେଣୁ ଗ୍ରାମାଞ୍ଚଳର ଲୋକେ ସକାଳୁ ଆସିଲେ ଯେତେବେଳେ ଆସନ୍ତି ପ୍ରାୟତଃ ଏଇଭଳି ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି। ସେଇଦିନର ଘଟଣା, ଯୋଉ ଦିନର ଯୋଉ ଭିଡିଓଟି ଭାଇରାଲ ହୋଇଛି, ସେଦିନର ସେ ନିଜେ ମାତାଲ ଅବସ୍ଥାରେ ଗେଟ୍ ପାଖରୁ କାର୍ଯ୍ୟାଳୟ ମଧ୍ୟକୁ ଯିବା ରାସ୍ତାରେ ଲୋକମାନେ, ସାଧାରଣ ଲୋକ ତାଙ୍କୁ ଯେତେବେଳେ ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି, ସେ ମଧ୍ୟ ଅଦ୍ଭୁତ ଉତ୍ତର ମଧ୍ୟ ତାଙ୍କୁ ଦଉଛନ୍ତି। ଏଭଳି ବାର୍ତ୍ତାଳାପର ଭିଡିଓ ଯେତେବେଳେ ତାଙ୍କର ଭାଇରାଲ ହେଲା, ନିଶ୍ଚିତ ଭାବେ ଗୋପ ଅଞ୍ଚଳ କଣ ସାରା ଜିଲ୍ଲାରେ ଗୋଟେ ଚର୍ଚ୍ଚାର ବିଷୟ ହୋଇଥିଲା। ଶେଷରେ ତାଙ୍କ ପରିଶେଷରେ ତାଙ୍କୁ ଦଣ୍ଡ ଭୋଗିବାକୁ ପଡିଛି। ଏ ମଧ୍ୟ ଅନ୍ୟ ସରକାରୀ କର୍ମଚାରୀଙ୍କ ମାନଙ୍କ ପାଇଁ ଗୋଟେ ଶିକ୍ଷା ନିଶ୍ଚିତ ଭାବେ, କାରଣ ବିଭିନ୍ନ ଚାକିରି କ୍ଷେତ୍ରରେ ଯେହେତୁ ସାଧାରଣ ଲୋକମାନଙ୍କ ପାଇଁ କାମ କରିବା ପାଇଁ ସରକାର ଆପଣଙ୍କୁ ଦରମା ଦଉଛନ୍ତି, ଆପଣ ସାଧାରଣ ଲୋକଙ୍କ ପାଖରେ ସେତିକି ଉତ୍ତରଦାୟିତ୍ୱ ରହିବା ଦରକାର। କାରଣ ସାଧାରଣ ଲୋକଙ୍କର କାର୍ଯ୍ୟ କରିବା ପାଇଁ ଆପଣ କିଭଳି ଭାବେ କାର୍ଯ୍ୟ କରିବା ଦରକାର, ସେ ନିଶ୍ଚିତ ଭାବେ ଗୋଟେ ସରକାରୀ ଗାଇଡଲାଇନ ଅନୁସାରେ କରିବା ଦରକାର। ତେଣୁ ୟାକୁ ଉଲ୍ଲଂଘନ କରିଲେ ଯେ ନିଶ୍ଚିତ ଭାବେ ଦଣ୍ଡ ମିଳିବ ଏବଂ ସାଧାରଣ ଲୋକ ସଚେତନ ହେଲେଣି। କାରଣ ସରକାରୀ କର୍ମଚାରୀ ଯେକୌଣସି କ୍ଷେତ୍ରରେ ଏଭଳି କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରିବେ ବା ମଦ୍ୟପାନ କରି କିଏ ପାଠ ପଢେଇବ, ମଦ୍ୟପାନ କରି କିଏ ସରକାରୀ କାର୍ଯ୍ୟରେ କାର୍ଯ୍ୟ କରିବ, ନିଶ୍ଚିତ ସାଧାରଣ ଲୋକ ଯେହେତୁ ସଚେତନ ହେଲେଣି, ସାଧାରଣ ଲୋକଙ୍କ ପାଖରେ ମୋବାଇଲ ଅଛି, ସମସ୍ତେ ଭିଡିଓ ଉତ୍ତୋଳନ କରିପାରିବେ। ତେଣୁ ଏ ଗୋଟେ ଶିକ୍ଷା ନିଶ୍ଚିତ ଭାବେ କୁହାଯାଇପାରେ ବିବର୍ତ୍ତନ।
ସଞ୍ଜୟ, ମାର୍ଶାଲ ପ୍ରଧାନ କିମ୍ବା ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ପ୍ରତିକ୍ରିୟା କିଛି ହସ୍ତଗତ ହୋଇପାରୁଛି କି? ଆପଣ ଆଲୋଚନା କରିବାକୁ ଚେଷ୍ଟା କରିଛନ୍ତି କି? କଣ ରହୁଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା? କାହିଁକିନା ଆପଣ ଯାହା କହୁଥିଲେ ଯେ ଯେହେତୁ ଦୀର୍ଘ ଦିନ ଧରି ଲୋକମାନେ ମଧ୍ୟ ଅତିଷ୍ଠ ହୋଇ ରହିଥିଲେ ଆର୍ଆଇଙ୍କର ବ୍ୟବହାର, ଆର୍ଆଇଙ୍କର କାର୍ଯ୍ୟକଳାପକୁ ନେଇ।
ନିଶ୍ଚିତ ଭାବେ ସ୍ଥାନୀୟ ଲୋକ ନିଶ୍ଚିତ ଭାବେ ତ ଏହା ଯେତେବେଳେ ଭିଡିଓଟି ଭାଇରାଲ ହେଲା, ସେ ମଧ୍ୟ ଜାଣିଛନ୍ତି ସସ୍ପେଣ୍ଡ ହେବେ, ସ୍ଥାନୀୟ ଲୋକେ ମଧ୍ୟ ଜାଣିଛନ୍ତି ସସ୍ପେଣ୍ଡ ହେବେ। ସେଥିପାଇଁ ତ ସ୍ଥାନୀୟ ଲୋକମାନେ ଯାଇକି ଏଠି ବିଭିନ୍ନ ଗଣମାଧ୍ୟମକୁ ପଠାଇଥିଲେ, ସେ ଭିଡିଓଟି ଉତ୍ତୋଳନ କରି ପଠାଇଥିଲେ। ତାଙ୍କର ଯଦି ବା ପ୍ରତିକ୍ରିୟା ମିଳିପାରି ନାହିଁ, ତେଣୁ ସାଧାରଣ ଲୋକଙ୍କର ମଧ୍ୟ ପ୍ରତିକ୍ରିୟାରୁ ଆମେ ଯାହା ଫୋନରେ ଆମେ ଟେଲିଫୋନରେ କଥା ହେଉଥିଲୁ, ସାଧାରଣ ଲୋକେ ମଧ୍ୟ ଖୁସି ଅଛନ୍ତି। କାରଣ ଗୋଟେ ସରକାରୀ ଅଫିସରେ ଜଣେ ସରକାରୀ କର୍ମଚାରୀ ଏଭଳି ମାତାଲ ଅବସ୍ଥାରେ ଆସିବା ନିଶ୍ଚିତ ଭାବେ ସରକାରଙ୍କୁ ମଧ୍ୟ ଗୋଟେ ନିନ୍ଦିତ କରୁଛି। ତେଣୁ ନୂଆ ସରକାର ଯେହେତୁ, ତେଣୁ ସରକାର କର୍ମଚାରୀ ମାନେ ସଚେତନ ହେବା ଦରକାର। ଏହି କାର୍ଯ୍ୟପନ୍ଥା କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ଅନ୍ୟ ସରକାରୀ କର୍ମଚାରୀଙ୍କୁ ସଚେତନ କରାଇବ।
ଦାୟିତ୍ୱ ନିର୍ବାହ ବା ଦାୟିତ୍ୱ ସମ୍ପନ୍ନ କରିବାର ସମୟ, ସେ ସମୟରେ ମଦ ପିଇ ମାତାଲ ହୋଇ ଲୋକଙ୍କ ସହିତ ଦୁର୍ବ୍ୟବହାର କରିବା ନିଶ୍ଚିତ ଭାବରେ ତାଙ୍କୁ ମହଙ୍ଗା ପଡ଼ିଛି ଏବଂ ଜିଲ୍ଲାପାଳ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ତାଙ୍କୁ ଚାକିରିରୁ ସସ୍ପେଣ୍ଡ ମଧ୍ୟ କରାଯାଇଛି ଏବଂ ବିଭାଗୀୟ ଅଧିକାରୀଙ୍କୁ ତାଙ୍କ ବିରୁଦ୍ଧରେ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ଅଧିକ ସୂଚନା ପାଇଁ।